ମହୋଦଧି ଶିକ୍ଷାମହୋଦଧି।
କୁକୁଡ଼ା ଏକ ଗୃହପାଳିତ ପକ୍ଷୀ ବିଶେଷ। ଜନବସତିରେ ଏମାନେ ପ୍ରାୟତଃ ଦେଖାଯାଆନ୍ତି। ସାଧାରଣତଃ ଆମେ ଦୁଇ ପ୍ରକାର କୁକୁଡ଼ାକୁ ଦେଖିବାକୁ ପାଉ। ଗୋଟିଏ ହେଲା ଅଣ୍ଡିରା କୁକୁଡ଼ା ଏବଂ ଗୋଟିଏ ହେଲା ମାଇ କୁକୁଡ଼ା। ପୁରାଣରେ ବର୍ଣ୍ଣିତ ରହିଛି, ସୀତାଙ୍କ ଚୋରିର ବାର୍ତ୍ତା ରାମଙ୍କୁ ଏହି ପକ୍ଷୀ ପ୍ରଦାନ କରିଥିବାରୁ ରାମ ଖୁସି ହୋଇ କୁକୁଡ଼ାକୁ ଚୂଳ ପ୍ରଦାନ କରିଥିଲେ। ଏହି ପକ୍ଷୀ ପ୍ରାତଃ ସମୟ ଆଗମନର ସୂଚନା ପ୍ରଦାନ କରିବା ସହ ଶଯ୍ୟା ତ୍ୟାଗର ଶିକ୍ଷା ମଧ୍ୟ ଦେଇଥାଏ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ଅଣ୍ଡାରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଧାତବ ଲବଣ ତଥା ପ୍ରୋଟିନ୍ ରହିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏହି ପକ୍ଷୀର ସାହିତ୍ୟ ଦୃଷ୍ଟିକୋଣରୁ ମଧ୍ୟ ଅନେକ ପ୍ରକାର ନାମ ରହିଛି। ବର୍ତ୍ତମାନ ତାହା ଆମେ ଆଲୋଚନା କରିବା।
କୃକବାକୁଶିଖା ମହାଯୋଗୀ ଆତ୍ମଘୋଷ, କୃକାବାକୁକୁହସ୍ପର ତାମ୍ରଶିଖିଭାସ, ଦୀର୍ଘନାଦ ଶିଖିରକ୍ତ ବର୍ତ୍ମାରଣାୟୁଧ, କାହାଳ ଚରଣାପଦିକ୍ରାନ ଖାୟୁଧ, ପ୍ରକାଶଜ୍ଞତା କାହଳ ଭାସନ୍ତ ବିଚର, ନିଜୋଧ୍ୟା କୁକୁଡ଼ା ବିବୃତାକ୍ଷ ସାକର, କୁହ ସ୍ୱପ୍ନ ରଣେ ସ୍ପଚ୍ଛ ଶିଖଣ୍ଡୀ ପୂର୍ଣ୍ଣିକ, କଳାବିକ ଦକ୍ଷର ଶାଖନ ଶିଖଣ୍ଡିକ, ସୁପର୍ଣ୍ଣ କର୍ଷକ ଓଷା କଳନୀ ସାକର, ମୟୂର ଚଟକ ପୁଚ୍ଛି ବିରଙ୍ଗ ବିସ୍କିର, ଚରଣାୟୁଧ ଅରୁଣ ଚୂଡ଼ରାତ୍ର ବେଦୀ, ନଖରାୟୁଧ କୃକ ବାକଜାମନାଦି।